ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ସଡ଼କ ଦୁର୍ଘଟଣା। 57 ନମ୍ବର ରାଜ୍ୟ ରାଜପଥର ତାଳବଣିଆ ଛକ ନିକଟରେ ଶ୍ରମିକଙ୍କୁ ନେଇ ଯାଉଥିବା ଏକ ପିକ୍ଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ପ୍ରାୟ 15 ଜଣ ଆହତ ହୋଇଛନ୍ତି। ଗାଡ଼ିରେ 50ରୁ ଅଧିକ ଶ୍ରମିକ କାମ ସାରି ଘରକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଅତ୍ୟଧିକ ଶ୍ରମିକ ବୋଝେଇ ହୋଇଥିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଥିଲେ। ଆହତମାନଙ୍କୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ହସ୍ପିଟାଲକୁ ପଠାଯାଇଥିଲା। ଖବର ପାଇ ନାମ୍ପୋ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବା ସହିତ ଯାତାୟାତ ସ୍ୱାଭାବିକ କରିଥିଲା। ଦୁର୍ଘଟଣା ପରେ ଗାଡ଼ି ଚାଳକ ଫେରାର ହୋଇଯାଇଥିବା ବେଳେ ପୋଲିସ ପିକ୍ଅପ୍ ଗାଡ଼ିକୁ ଜବତ କରି ଥାନାକୁ ଆଣିଛି। ପ୍ରାଥମିକ ତଦନ୍ତରୁ ଗାଡ଼ିଟି ମୟୂରଭଞ୍ଜ ଜିଲ୍ଲାରେ ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି।
ଏବେ ଯେଉଁ ଆସିଲି, ମୁଁ ଦେଖିଲି ଯେଉଁ ମଜୁରୀ ନେଇକି ଏବେ ଯାଉଛନ୍ତି, ଓଭରଲୋଡ୍ କରିକି ନେଇକି ଯାଉଥିଲେ, ଗାଡ଼ିଟା ସଡନଲି ପଲଟି ମାରିଲା। ପ୍ଲସ୍ 10-15 ଜଣଙ୍କୁ ଆମେ ଆମ୍ବୁଲାନ୍ସରେ, ଆମ୍ବୁଲାନ୍ସ ତ ଆସିନଥିଲା, ଅଟୋ କରିକି ପଠେଇଲେ। ସେଥିରେ ଏବଭ 50 ପାଖାପାଖି ଥିଲେ, 15 ଜଣ ଏବଭ। ଘର ତ କୋଉଠି ଜାଣିନି, କିନ୍ତୁ ଗାଡ଼ିଟା ଷ୍ଟେସନ ମର୍ଦା ବିଲକି ଜାଣୁଛେ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।